ଭାରସ୍ୟମ ହରାଇ ଓଲଟିଲା ଅଟୋ, ଜଣେ ମୃତ, 3 ଗୁରୁତର। ମୃତକ ଜଣକ ହେଲେ ଡାଲଗୁମାର ଗାଁର ଜଟିଆ ମାଝୀ। ସାଇସୁରିନୀରୁ ଭବାନୀପାଟଣା ଆସୁଥିବା ବେଳେ ପେରମଝି ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଅଟୋ। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ସାଇସୁର୍ନି ଆଗକୁ ଜଙ୍ଗଲ ଅଛି ସାର୍, ଅଧା କିଲୋମିଟର ହବ, ସେ ପାଖରେ ଆକ୍ସିଡେଣ୍ଟ କଲେ।
କାଁ ଗାଡ଼ି ଯାଉଥିଲ?
ଅଟୋରେ। ଆଗକୁ ଗାଡ଼ି ବି ନାହିଁ, କିଛି ବି ନାହିଁ, ସେ ପୁରା ସ୍ପିଡ଼ ଚଲାଉଥିଲା ସାର୍। ତାପରେ ସେଇଠି ହଠାତ୍ କିନା ବ୍ରେକ୍ ମାରିଦେଲେ ତ 2-3 ପଲଟି ମାରିଦେଲା ସାର୍ ଅଟୋ।
କେତେ ଜଣ ପୁରା ଥିଲ ଗାଡ଼ିରେ?
6, ଡ୍ରାଇଭର ସାଙ୍ଗରେ 7 ଜଣ ଥିଲୁ। ହଁ।
ଅଟୋରେ?
ହୁଁ।